ରଜରେ ଚାଲିଗଲେ ବାପା। ରଜ ଭଳି ପର୍ବରେ ପିଲାଙ୍କ ପାଇଁ କିଣି ଆଣିଥିଲେ ଡ୍ରେସ୍। କାମ ସାରି ଖୁସି ମନରେ ଘରକୁ ଫେରୁଥିଲେ। କିନ୍ତୁ କିଏ ଜାଣିଥିଲା, ମଝି ନଈରେ ସତେ ଯେମିତି ଯମ ଛକି ବସିଥିଲା। ରଜ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଯିଏ ଯେଉଁଠି ଥିଲେ ରଜ ପାଇଁ ଗାଁକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ଯେ ମୃତ୍ୟୁ ଯେମିତି ନଦୀ ମଝିରେ ଛକି ବସିଥିବ ବୋଲି। ଆଉ ଠିକ୍ ଏତିକି ବେଳେ ହଠାତ୍ ପାଗରେ ଆସିଥିଲା ପରିବର୍ତ୍ତନ। ଅଚାନକ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଆକାଶରେ ଚମକିଥିଲା ବିଜୁଳି, କମ୍ପୁଥିଲା ସାରା ଅଞ୍ଚଳ। ମହାକାଳପଡ଼ାର କିଛି ଶ୍ରମିକ ପାରାଦ୍ୱୀପରୁ କାମଧନ୍ଦା ସାରି ଚୌମୁହାଣୀ ଫେରିଘାଟରେ ଘରକୁ ଫେରୁଥିଲେ। ଆଉ 30 ଫୁଟ ଦୂରତା ଅତିକ୍ରମ କରିଥିଲେ ଫେରିଘାଟ ଲାଗିଥାନ୍ତା କୂଳରେ। କିନ୍ତୁ ଡଙ୍ଗାଟି ଚାଲୁଥିବା ସମୟରେ ହଠାତ୍ ସେ ଡଙ୍ଗା ମଝିରେ ଅଚାନକ ହୋଇଥିଲା ବଜ୍ରପାତ। ଡଙ୍ଗାରେ ଥିବା ପ୍ରଶାନ୍ତ ଦାସ ଆଉ ଦୁଷ୍ମନ୍ତ ରାଉତ ସେହି ସମୟରେ ହିଁ ଗୁରୁତର ହୋଇପଡ଼ିଥିଲେ। ଆଉ ଡଙ୍ଗାଟି କୂଳରେ ପହଞ୍ଚିବା ପରେ ଗୁରୁତର ଦୁଇ ଜଣଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେତେବେଳକୁ ହୋଇଯାଇଥିଲା ବିଳମ୍ବ। ପ୍ରଶାନ୍ତ ଦାସଙ୍କୁ ଡାକ୍ତର ସେଠି ମୃତ ଘୋଷଣା କରିଥିବା ବେଳେ ଦୁଷ୍ମନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଝଡ଼ବର୍ଷା ସମୟରେ କାହିଁକି ଫେରିଘାଟ ଚାଳକ ଡଙ୍ଗା ପାର କରାଉଥିଲେ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଉଠିଛି ପ୍ରଶ୍ନ। ବଜ୍ରପାତରେ ପ୍ରାଣ ହରାଇଥିବା ପ୍ରଶାନ୍ତଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଏବେ ପଠାଯାଇଛି। ଆଉ ରଜ ଭଳି ଦିନରେ ପ୍ରଶାନ୍ତଙ୍କର ଅକାଳ ବିୟୋଗରେ ପରିବାରରେ ଖେଳିଯାଇଛି ଶୋକର ଛାୟା।
ମଙ୍ଗରେ ଆମେ ଥିଲୁ ଦୁଇ ଜଣ ପାଖାପାଖି। ହଠାତ୍ ତାଙ୍କର ବିଜୁଳି ଆସି କରେଣ୍ଟ ମାରିବାରୁ ସେ ସେଠି ପଡ଼ିଗଲେ। ପଡ଼ିଲେ, ଆମେ ଉଠେଇକିରି କୂଳରେ ତାକୁ ନେଇକିରି ମେଡ଼ିକାଲ ପଠେଇଲୁ। ଆଉ ଜଣେ ସେଇଠି ସାଇକେଲ ଧରି ଠିଆ ହେଇଥିଲେ, ତାଙ୍କର ସେଇ କରେଣ୍ଟଟା କେମିତି ତାଙ୍କ ଦେହରେ ଲାଗିଛି ଆଉ ତାଙ୍କର କ'ଣ କ୍ଷତି ହେଇଛି। ଆଉ
କଲର୍ କାମ କରିବାକୁ ପାରାଦ୍ୱୀପ ଯାଇଥିଲା, ଡଙ୍ଗାରୁ ଆସିଥିଲା। ଡଙ୍ଗାରୁ ଜଷ୍ଟ ପାଦେ ଦୁଇ ପାଦ ଓହ୍ଲେଇଛି, ଘଡ଼ଘଡ଼ି ମାଇଲା, ସ୍ପଟ୍। ଆଉ ଗୋଟିଏ ପିଲା କୁମାରପଡ଼ାରେ, ତାଙ୍କ ନାଁଟା ଅବଶ୍ୟ ମୁଁ କ'ଣ ଜାଣିନି, ସେ ବ୍ଲଡ଼ ଟିକେ ବାନ୍ତି କରୁଛନ୍ତି, ସେ ବି ଅସୁସ୍ଥ ଅଛନ୍ତି। ଆଉ ଦୁଇ ଜଣ ପିଲା ଇଞ୍ଜର୍ଡ଼, ଆଉ ଜଣେ କାହାକୁ ସେ ଜାଗିସିରି ପିଲାଟା ଟିକେ ଶୁଭୁନି ତାଙ୍କୁ ଟିକେ ଭଲକିରି, ସିଏ ଆସିନି ମେଡ଼ିକାଲ ବୋଧେ, ତାଙ୍କୁ ଦେଖିନୁ। ଜଣେ ପ୍ରଶାନ୍ତ ଡେଥ୍ ହେଇଗଲା ସେଠି। ଆଉ ଏ ପୁତୁରା ହେବ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।